ବିସର୍ବା ନି, ସେ ବିଶ୍ରବା ଋଷି।
କିଏ ଗୋ ସେଟା?
ରାବଣଙ୍କର ବାପା।
ରାବଣର କକା।
ତାର ବାପା। ଆଉ ଆମର ଭାଇ ଲେଖିଲେ, ଦ୍ରୌପଦୀର ପାଞ୍ଚ ପତି ଥାଇ ସତୀ କାହିଁକି ହେଲା? ରାମଙ୍କର ବଡ଼ ଭଉଣୀଙ୍କ ନାମ କଣ? ଏଇଟା ପିଲା ନାଇଁ ଲେଖ ପାରବ।
ଏଇଟା ଦୁସରା ଲୋକ ହେ ମନେ ତ ଏନ୍ତି ଅକ୍ଷର ହେନି ନା।
ଏଇଟା ତ ଆଜ୍ଞା ତ ବିଶ୍ରବା ଋଷିଙ୍କର କଥା ପଚରାଲେ।
ହଁ, ହଁ।
ମୁଇଁ ବିଶ୍ରବାଙ୍କର ଜେଜେଙ୍କ ଠାରୁ ମୁଇଁ ଆରମ୍ଭ କରେ।
ହଏ ଗୋ।
ବିଶ୍ରବା ଋଷିର ତାର ବୁଆ କିଏ?
ତାର ବାପାର ବାପା କିଏ?
ବୁଆ କିଏ ହେଲା?
ସବୁ ବୁଝେଇ କରି ଆଜି।
ହଁ, ହଁ।
ନନିଲା। ଆଗ ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ସେ କଣ? ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ କଣ? ସେ ତପ ବଲରୁ ଏକ, ସେ ତପ ବଲରୁ ଏକ ଶିଶୁ ଜନମ ଲୋ, ଶିଶୁ ଜନମ। ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନି ଲୋ ପୁରାଣ ଶୁଣ। ଏ ଢୋଲିଆ ପିଲା।
ହଁ, ହଁ।
ଦିନେ ବ୍ରହ୍ମଦେବ ଘୋର ତପସ୍ୟା କଲେ।
ହଏ ଗୋ।
ତାଙ୍କର ତପସ୍ୟାରୁ ଗୋଟେ ପୁତ୍ର ଜନ୍ମ ହେଲା।
ହେଲା।
ସେଟା ପୁତ୍ରର ନାଁ କେନା ପୁତା?
ତାଙ୍କର ନାମ ହେଲା ପୁଲସ୍ତ୍ୟ ଋଷି।
ହଁ, ହଁ।
ତ ପୁଲସ୍ତ୍ୟ ଋଷି ଘୋର ତପସ୍ୟା କଲେ।
ହଏ ଗୋ।
ଯେତେବେଳେ ତପସ୍ୟାରେ ବସି ଯାଇଛନ୍,
ପୋଲିଓ ଋଷି ହେଲା।
ପୁଲସ୍ତ୍ୟ ଋଷି। ତ ତପସ୍ୟା ଯେତେବେଳେ ପୁଲସ୍ତ୍ୟ ଋଷି କଲେ, ତପସ୍ୟାକୁ ସବୁ ଦେବତା ମାନେ ଭଙ୍ଗ କରିବା ପାଇଁ ଆସିଲେ।
ହଁ, ହଁ। ହଏ ଗୋ।
ଯଦି ପୁଲସ୍ତ୍ୟ ଋଷି ତପସ୍ୟାରେ
ଯଦି ନିଗୁଡ଼ ହେଇଯିବେ
ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ତୁଲୁସ୍ ହେଇଯିବେ।
ହଁ, ହଁ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ଯେତେବେଳେ ପୁଲସ୍ତ୍ୟ ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା, ସବୁ ଦେବାଦେବୀକୁ ଅଭିଶାପ ଦେଲେ।
ହଁ, ହଁ। କାଇଁ ବୋଲି ଗୋ?
ଆଜିଠାରୁ ମୁଇଁ ତପସ୍ୟାରେ ବସୁଛେ।
ହଁ।
ମୋର ତପସ୍ୟାରେ ଯିଏ ବି ମତେ ତପସ୍ୟା ଭଙ୍ଗ କରେ ବୋଇଲେ ସେଇ ପୁରୁଷ ହେଇଥାଉ ନା ନାରୀ ବି ହେଇଥାଉ, ସେ ଆଜିଠାରୁ ଗର୍ଭବତୀ
ହଏ ଗୋ। ହଁ। ହଁ, ହଁ। ହେଇଯିବା।
ଯିଏ ବି ହେବା ଗର୍ଭବତୀ ହେଇଯିବା।
ତ ଜଣେ ନାରୀଟେ ତପସ୍ୟା ଭଙ୍ଗ କରିବା ପାଇଁ ଯାଇଛନ୍, ଅଜାଣତରେ ତପସ୍ୟା ଭଙ୍ଗ କରି।
ହଁ, ହଁ।
ତ ପୁଲସ୍ତ୍ୟ ଋଷିଙ୍କର ଅଭିଶାପ କାରଣରୁ ସେ ନାରୀ ଗର୍ଭବତୀ ହେଇଗଲେ।
ହେଇଗଲା, ହେଇଗଲା।
ବୁଝିପାରୁଛ?
ହଁ, ହଁ।
ଆଗ ସେ ନାରୀ ଗର୍ଭରୁ ଜାଣ ଶିଶୁ ଏକ ହେଲେ ଜନମ।
ହଁ, ହଁ।
ସେ ନାରୀ ଗର୍ଭରୁ ଜାଣ ହୋ ଶିଶୁ ଏକ ହେଲେ ଜନମ। ବିଶ୍ରବା ବୋଲିଣ ଦେଖ, ବିଶ୍ରବା ବୋଲିଣ ଦେଖ, ତାଙ୍କରି ନାମ ଲୋ, ତାଙ୍କରି ନାମ। ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନି ଲୋ ପୁରାଣ ଶୁଣ। ନନିଲ, ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ ପୁଲସ୍ତ୍ୟ ଋଷି।
ହଁ।
ପୁଲସ୍ତ୍ୟଙ୍କର ଯେତେବେଳେ ଅଭିଶାପ ପଡ଼ିଲା, ଜଣେ ନାରୀ ଗର୍ଭବତୀ ହେଇଗଲେ, ଆଉ ସେଇ ନାରୀ ଗର୍ଭରୁ ଜନ୍ମ ହେଲା ବିଶ୍ରବା ଋଷି।
ହଏ ଗୋ। ହଁ।
ମନୁଷ ମଲା ପରେ କେନକେ ଯାଏସି ଟିକେ କହିଦେବ, ମୁଇଁ ବୋଇଲେ କିଏ ଟିକେ କହିଦେବ।
ହେ ସୁରନନୀ, ତ ଯେତେବେଳେ ନାରୀଙ୍କର ଗର୍ଭରୁ ବିଶ୍ରବା ଋଷି ଜନ୍ମ ହେଲେ, ବିଶ୍ରବା ଋଷି ଆଜ୍ଞାଙ୍କର ଲେଖା ହେଇଥିଲା,
ହଁ, ହଁ।
ହଁ, ହଁ।
ବିଶ୍ରବା ଋଷିଙ୍କର କେତେଟା ପୁତ୍ର?
ହଏ।
ପ୍ରକୃତ ବିଶ୍ରବା ଋଷି କିଏ ଜାଣିଛ?
କିଏ ଗୋ?
ବ୍ରହ୍ମାଙ୍କର ନାତି ହେଲେ ବିଶ୍ରବା ଋଷି।
ହଁ।
ବ୍ରହ୍ମାଙ୍କର ପୁଅ ହେଲେ ପୁଲସ୍ତ୍ୟ, ପୁଲସ୍ତ୍ୟଙ୍କର ପୁଅ ହେଲେ ବିଶ୍ରବା, ଆଉ ବିଶ୍ରବାଙ୍କର ପୁଅ ହେଲେ ରାବଣ।
ହଏ ଗୋ। ହଁ। ହଏ ଗୋ।
ବୁଝିପାରୁଛ?
ହଁ, ହଁ।
ତ ରାବଣ ପ୍ରକୃତେ ଭଗବାନ ଅଂଶର ଜନ୍ମ ହେଇছে।
ହଏ।
ବୁଝିପାରୁଛ?
ହଁ।
ଆଗ ଲୀଳା ବିଲା ବୋଲି ଦେଖ ହୋ ବିଶ୍ରବାଙ୍କ ମାରି ଜାଣ। କେତେଟା?
ପତ୍ନୀ ଥିଲେ ବୋଇଲେ ତ ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ହଁ,
ଜଣଙ୍କର ନାମ ହେଲା ଲୀଳାବିଲା, ଆଉ ଜଣଙ୍କର ନାମ ହେଲା
ହୟ ଗୋ।
ନୋ କେସ୍।
ନୌକେଶୀ।
ହଁ ହଁ।
ଆଗ ନୌକେଶୀ ବଲି ଦେଖ ଦ୍ୱିତୀୟ ଭାରି ଜାଣ। ଦୁଇ ନାରୀ ଗର୍ଭ ପାଞ୍ଚ, ଦୁଇ ନାରୀ ଗର୍ଭ ପାଞ୍ଚ ଶିଶୁ ଜନମଲ ଶିଶୁ ଜନମ। ହେ ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ ଗୁନିଲ ପୁରାଣ ଶୁଣ। ନନିଲ, ବିଶ୍ରବା ଋଷିଙ୍କର ଦୁଇଟା ପତ୍ନୀ ଥିଲେ, ନୌକେଶୀ ଏବଂ ଲୀଳାବିଲା।
ହଁ ହଁ। ହୟ ଗୋ। ହଁ। ହଁ ହଁ।
ତ ତାଙ୍କର ପାଞ୍ଚଟା ପୁଅ ଜନ୍ମ ହେଲେ, ରାବଣ, ବିଭୀଷଣ,
ହୟ ଗୋ। ହଁ। ହୟ।
ବିଭୀଷଣ।
କୁମ୍ଭକର୍ଣ୍ଣ, ସୂର୍ପନଖା ଏବଂ କୁବେର।
ହଁ ହଁ। ସୂର୍ପଣଖା। ହଁ ହଁ।
କୁବେର ବେଲେ କିଏ ଜାଣିଛ?
କିଏ?
କିଏ ଗୋ?
କୁବେର ବେଲେ ଯେନ୍କି ଆମର ଧନ ସମ୍ପତ୍ତି ଯିଏ ରଖସନ୍।
ଇ ପେନ୍ ଭିତର ରାଜା।
ହଁ ହଁ।
ତ କୁବେର ଠାରୁ ଅନେକ ଧନ ପ୍ରାପ୍ତି ଚୋରି କରି କରି ଆଣିଥିଲେ ରାବଣ।
ହଁ ହଁ।
ଏ ଯେନ୍ ପୁଷ୍ପକ ବିମାନରେ ରାବଣ ନେଇ ବସନ୍, ଏଇଟା ପହିଲା କାରଣ ଥିଲା ଲୀଳାବିଲାଙ୍କର ଗର୍ଭରୁ କୁବେର ଜନ୍ମ ହେଇଥିଲେ।
ହଁ, ଏଟା କାହାର ନଥିଲା? ହଁ,
ତ ତାଙ୍କ ଠାରୁ ଛଣେଇ ଆଣିଥିଲେ ରାବଣ।
ରାବଣ।
ହଁ।
ସ୍ୱର୍ଣ୍ଣମୟୀ ଲଙ୍କା ମହାଦେବଙ୍କ ଠାରୁ ପାଇଥିଲେ।
ହୟ ଗୋ।
ରାବଣର କିଛି ନାହିଁ ନା, ସବୁ ଖାଲି ଚୋରି ହାରି କଲା ଲୋକ,
ଏଇ ଖାଲି ବାବୁଦି ଗୋ,
ହଁ ହଁ।
ବୁଝିପାରୁଛ?
ଆମର ସେ ଲିଓ ବାରି ନେଇ ଯାସୁ।
ହଁ, ତ ଏହି ପ୍ରକାରେ ବିଶ୍ରବା ଋଷିଙ୍କର ଦୁଇଟା ଭାରିଜା ଥିଲେ ଆଉ ପାଞ୍ଚ ପୁତ୍ର ପୁତ୍ରୀ ଥିଲେ।
ହଁ। ହୟ ଗୋ।
ଆଗ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ହେ ସାଧୁ ଜନ, ହେ ସାଧୁ ଜନ। ହେ ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ।
ମାଗୋ, ଇହାଦେ ଗୋଟେ ପିଲାହାରି ବାଦ୍ୟ ବାଜବା ତତେ।
ତମର ଥୋତନା କର, ହେନ୍ତା ବାଦ୍ୟ ବି ଥିସି।
ହଁ, କାଁ ବଲବା?
ହଁ
ଏ କିଡ଼ି କିଡ଼ା କିଡ଼ି ଗୀତା ଗୀତା କିଡ଼ି କିଡ଼ା କିଡ଼ି ଗୀତା ଗିନି କିନା ଗିନି ଗୀତା ଗୀତା ଗିନି କିନା ଦୁଲକୁତା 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 ଗୁଲା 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 ଗିଦି ନା କି ଜିନି ଚା କି ଜିନି କି ଜିନା ଓ ଗିଦି ନା କି ଜିନି ଚା କି ଜିନି।
ବୋଇଲେ ହେଟା ହେ ବାଦ୍ୟ
ଓଏ ଗୋ ନେ କୁର ସେ ୟା ବା ଏ ମାଟା କୁହରା ବାଦ୍ୟ, ହଟା ମୁଇଁ ପିଲାହାରି ବାଦ୍ୟ ବଲ।
ସୁର ନନି ପୁରାଣ ଶୁଣ। ନନିଲ,
ହଁ ହଁ।
ଶୁଣିଲ,
ହୟ ଗୋ।
ହେଟା ପଢୁତା।
ବୁଝିଲ?
ହଁ।
ଇହାଦେ ସେ ଭାଇର କଥା କହିଦେମା।
କହିଦେମା ଗୋ।
ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ଥିଲେ,
ହଁ।
ହେଟା ମୁଇଁ ପଢ଼ି ସାରିଲି ନା। ତ ପାଞ୍ଚଟା ପତି ଥାଇକରି ମଧ୍ୟ ସେ ସତୀ ହେଇଥିଲେ।
କେନ୍ତା ହେଇଥିଲେ?
କାଇଁ ଯେ ହେଇଥିଲେ?
କେଁ ଯେ ଗୋ?
ଆଜିକାଲି କଲିଯୁଗରେ ପାଞ୍ଚଟା ପତି କଲେ କିଏ ସତୀ ହେବ?
ହଁ ହଁ।
କିନ୍ତୁ ଦ୍ରୌପଦୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
କେନ୍ତା କେନ୍ତା ଭାବରେ?
କେନ୍ତା ଭାବରେ? ଆଜି ପାରାୟଣ ଯେନ୍ତା କାର୍ଯ୍ୟକ୍ରମ ହେଲା, ଆଜି ପାରାୟଣ ସ୍ୱରରେ ଯିମା ଆଜି।
ହଁ। ହୟ ଗୋ।
ହି ତତେ ବୁଝାଇ କହୁଛି
ହଁ।
ପୁରାଣ ଜ୍ଞାନ, ନଣନ୍ଦେ ଶୁଣ।
ହୟ ଗୋ।
ଶୁଣୁଛ?
ଶୁଣୁଛି ମ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ।
ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଇନ୍ଦ୍ର ସଭାରେ ଜାଣ ରମ୍ଭା ଉର୍ବଶୀ ମେନକା। ରାଧେ ରାଧେ। ଇନ୍ଦ୍ରର ସଭାକେ ସୁଧର୍ମା ସଭା ବୋଲିକରି କୁହାଯାଏ।
ହଁ। କୁହାଯାଏ।
ଆଉ ସେଇ ସଭା ମଧ୍ୟରେ ଅନେକ ଉର୍ବଶୀ ମଧ୍ୟ ଥିସନ୍।
ହଁ।
ରମ୍ଭା, ଉର୍ବଶୀ, ମେନକା, ନୟନତାରା, ଆଉ ବି ଅନେକ ନର୍ତ୍ତକୀ ଥିଲେ।
ହଇ ଗୋ। ହଁ। ହଁ। ହଁ, ହଁ। ହଇ ହଇ।
ଏ ମା, ଉପରେ କାମ ମିଲିଛେ ବେଲେ କେନ୍ ଏବେ ତ ତୋର ନନୀ କେ ବି ନମ୍ବର ଲଗେଇ ଦେବି।
ତ ସେ ମଧ୍ୟରୁ ଆଉ ଜଣେ ଦାସୀ ଥିଲେ।
ହଁ।
ତାଙ୍କର ନାମ ଟିକେ ମନେ ନେଇ ପଡୁଛେ ଗୋ, ସବୁବେଳେ ସବୁ କଥା ମନେ ନେଇ ପଡ଼େ। ତ ସେ ଦାସୀ ସବୁବେଳେ ପତିଙ୍କର ପାଇଁ
ସୁଦେଷ୍ଣା ହେଇଥିବା।
ସୁଦେଷ୍ଣା।
ହଁ, 100 ଅକ୍ଷର ତ ବୋଲଥିନୁ।
ହଁ, ତ ତାଙ୍କର ନାମ ହେଲା ସୁଦେଷ୍ଣା।
ହଁ।
ତ ପତି ସେବାରେ ତାଙ୍କର ଦିନ ବିତି ଯାଉଛି।
ହଇ ଗୋ।
ଆଗ ପତି ସେବା କରି, ପତି ସେବା କରି, ପତି ସେବା କରଇ କଟଇ ଦିନ ଲୋ ନଣନ୍ଦେ ଶୁଣ, ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
ହଁ।
ଇନ୍ଦ୍ରର ସଭାର ସୁଦେଷ୍ଣା
ହଇ ଗୋ।
ପତି ସେବାରେ ତାଙ୍କର ଦିନ ଯାଉଥାଏ।
ଯାଉଥିଲା।
ଆଉ ଇନ୍ଦ୍ର ସଭାରେ ସେ ଗୋଟେ ନର୍ତ୍ତକୀ ଥିଲେ।
ହଁ ହଁ।
ତ ଦିନେ ମହାଦେବଙ୍କୁ ଘୋର ତପସ୍ୟା କଲେ।
ହଇ ଗୋ।
ଏଟା କେଁ ଯେ?
ବେଲେ ସେଇ ପତି ସେବା ସିନା କରୁଥିଲେ, ତାଙ୍କର ପତିର ସୁଖ ଟିକେ ବି ନେଇ ପାଉଥିଲେ।
ହଁ। ନେଇ ପାଉଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ତାର ପତି ଖଣେ ବେମରିଆ ବାଲି।
ହଁ, ଟିକେ ଅସୁସ୍ଥ ଲୋକ ଥିଲେ।
ହଁ ହଁ।
ତ ଘୋର ତପସ୍ୟା କଲେ ଆଉ ମହାଦେବଙ୍କୁ ଯେତେବେଳେ ପ୍ରସନ୍ନ କରି, ହେ ପ୍ରଭୁ ଦେବଦେବ ମହାଦେବ, ମତେ ଗୋଟେ ବର ଦରକାର ବୋଇଲେ।
ହଇ ଗୋ। ହଁ, ହଁ। ହଇ ଗୋ।
ତ କାଇଁ ବର ମାଗୁଛୁ ମାଗ।
ହଁ।
ତ ଇ ଜନ୍ମରେ ତ ମୋର ପତି ସୁଖ ମୁଇଁ ନେଇ ପାଇଲି ପ୍ରଭୁ, ଆର ଜନ୍ମ ଯଦି ମୁଇଁ ନେବି, ବେଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ ଯେ ଗୋଟେ ପତିଙ୍କର ଦେହରେ ପାଞ୍ଚଟା ଗୁଣ ଥିବା, ସେଇ ତ୍ରିକାଳଦର୍ଶୀ ହେଇଥିବା, ସେଇ ଧନୁର୍ଧାରୀ ବୀର ହେଇଥିବା, ସେଇ ଗଦାଧାରୀ ବୀର ହେଇଥିବା, ସବୁ କଥାକେ ସେ ସହି ପାରୁଥିବା, ଆଉ ଦେଖିବା ପାଇଁ ବି ସେ ସୁନ୍ଦର ହେଇଥିବା।
ହଁ। ହଇ ଗୋ। ହଁ, ହଁ। ହେଇଥିବା। ହେଇଥିବା। ହଁ। ସୁନ୍ଦରୀ।
ତ ଗୋଟେ ମହାଦେବ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଗୋଟିଏ ମଣିଷଙ୍କର ଦେହରେ ଇ ପାଞ୍ଚଟା ଗୁଣ ନେଇ ରହେ।
ନେଇ ରହେ ଗୋ।
ଥିଲେ ବି 100 ଭିତରେ ଗୋଟେ ଅଧେ ଥିଲେ ଥିବା, ଆର ସବ କରତି ତ ନେଇ ତେ।
ହଁ ହଁ।
ଯା, ମୁଇଁ ତମକୁ ଆଶୀର୍ବାଦ କରୁଛେ, ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବ, ତୁଇ ସେ ମଧ୍ୟରେ ପାଞ୍ଚଟା ପତି ବରଣ କରି କରି ତୁଇ ସୁଖରେ ସଂସାର ତୁଇ ଜିଣି ପାରବ।
ହଇ ଗୋ। ହଁ, ହଁ। ହଇ ଗୋ।
ଆଉ ସେ ପାଞ୍ଚଟା ପତିର ପାଞ୍ଚଟା ଗୁଣ ମଧ୍ୟ ଥିବା।
ହଁ ହଁ।
ତ ଯେତେବେଳେ ସୁଦେଷ୍ଣା ଏଇ ବର ମହାଦେବଙ୍କୁ ମାଗିଥିଲେ, ଆଗ ଦ୍ୱାପର ଯୁଗରେ ଜାଣ ଯଜ୍ଞ କୁଣ୍ଡ ହେ ଜନମ।
ହଇ।
ଦ୍ୱାପର ଯୁଗରେ ଜାଣ ଯଜ୍ଞ କୁଣ୍ଡ ହେ
ଜନମ।
ଯାଜ୍ଞସେନୀ ବୋଲି, ଯାଜ୍ଞସେନୀ ବୋଲି, ଯାଜ୍ଞସେନୀ ବୋଲି ଅଟେ ତା ନାମ।